ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କ ଲିଙ୍ଗଟି ଅତ୍ୟଧିକ ଛୋଟ ଏବଂ ପତଳା ହୋଇଥାଏ, ତେବେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ତିନୋଟି ଆୟୁର୍ବେଦିକ ଔଷଧ ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ଗୋଟେ ମାସ ଭିତରେ ହିଁ ଆପଣଙ୍କ ଲିଙ୍ଗର ସାଇଜକୁ ଏହା 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ବଢ଼ାଇଦେବ। ତେବେ ଫ୍ରେଣ୍ଡସ୍, ଔଷଧ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଆପଣ ଗୋଟେ କଥାକୁ ଜାଣି ରଖନ୍ତୁ ଯେ ମଣିଷ ଶରୀରରେ ଲିଙ୍ଗ ହେଉଛି ଏକ ସେନ୍ସିଟିଭ୍ ଅଙ୍ଗ। ତେଣୁ ଲିଙ୍ଗ ଉପରେ ଆପଣ କୌଣସି ବି ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କ ପାଖରେ ଯଥେଷ୍ଟ ଜ୍ଞାନ ରହିବା ନିହାତି ଆବଶ୍ୟକ। ତେଣୁ ଆପଣ ଏ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଲିଙ୍ଗର ସାଇଜକୁ ବଢ଼ାଇବା ପାଇଁ ଯେଉଁ ଔଷଧଟି ସବୁଠାରୁ ଅଧିକ ଚମତ୍କାରୀ, ଯଦି ବା ସେ ଔଷଧକୁ ଆପଣଙ୍କ ପାଇଁ ବନେଇବା ସାମାନ୍ୟ କଷ୍ଟ, ତଥାପି ବି ଆପଣ ଜାଣି ରଖନ୍ତୁ, କାହିଁକି ନା ଆପଣମାନଙ୍କ ଭିତରୁ ହୁଏତ କେହି ଏହାକୁ ବନେଇ ମଧ୍ୟ ପାରନ୍ତି। ମାନିନିଅ ଯଦି ଆପଣ ଏ ଔଷଧକୁ 100 ଗ୍ରାମର ବନେଇବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ 50 ଗ୍ରାମର ଅରଖ କ୍ଷୀର ଏବଂ 50 ଗ୍ରାମର ଶୁଦ୍ଧ ଦେଶୀ ଗାଈ ଘିଅ ହିଁ ଆବଶ୍ୟକ। ଆଉ ଏ ଦୁଇଟି ଯାକ ସାମଗ୍ରୀକୁ ଆପଣ ସଂଗ୍ରହ କରିସାରିବା ପରେ ଆପଣ ସେ ଦୁଇ ସାମଗ୍ରୀକୁ ଏକ ଲୁହା ଖରଳରେ ଭରି ତାକୁ ଆପଣ ସମ୍ପୂର୍ଣ୍ଣ 12 ଘଣ୍ଟା ପର୍ଯ୍ୟନ୍ତ ଘୋଟିବେ। ଆଉ 12 ଘଣ୍ଟା ପରେ ଆପଣ ଦେଖିବେ ଯେ ଗାଈ ଘିଅ ଏବଂ ଅରଖ ସମ୍ପୂର୍ଣ୍ଣ ଭାବରେ ଏକାକାର ହୋଇଯାଇଥିବ। ଆଉ ଏହାପରେ ଆପଣ ଏଇ ଘିଅକୁ ହିଁ ଏକ କାଚ ବୋତଲରେ ଭରିକି ରଖିଦିଅନ୍ତୁ। ଆପଣ ଏଇ ତେଲରୁ ପ୍ରତିଦିନ ନିଜ ଲିଙ୍ଗର ଅଗଭାଗକୁ ଛାଡ଼ି ଆପଣ ମାଲିସ କରିବେ। ଫ୍ରେଣ୍ଡସ୍, ଯଦି ବା ଏ ଔଷଧଟିକୁ ବନେଇବା ସାମାନ୍ୟ କଷ୍ଟ, କିନ୍ତୁ ଏହା ଚମତ୍କାରୀ ଭାବରେ ଆପଣଙ୍କ ଲିଙ୍ଗରେ ବୃଦ୍ଧି କରିବ। ଫ୍ରେଣ୍ଡସ୍, ଲିଙ୍ଗକୁ ମୋଟା କରିବା ଏବଂ ଲମ୍ବା କରିବା ଦୁଇଟି ଯାକ ସମ୍ପୂର୍ଣ୍ଣ ରୂପରେ ଅଲଗା। ଯେଉଁଠି କିଛି ଲୋକଙ୍କର ଲିଙ୍ଗ ଲମ୍ବା ହୋଇଥିବା ବେଳେ ଲିଙ୍ଗ କିନ୍ତୁ ଖୁବ୍ ପତଳା ହୋଇଥାଏ, ଆଉ କେଉଁଠି ଲିଙ୍ଗର ଆକାର ଛୋଟ ହୋଇଥିଲେ ମଧ୍ୟ ଖୁବ୍ ମୋଟା। ଆଉ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଲିଙ୍ଗ ଛୋଟ ହେବା ସହିତ ପତଳା ମଧ୍ୟ ହୋଇଥାଏ। ତେଣୁ ଆଜି ଆମେ ଏ ତିନୋଟି ଯାକ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ବିଷୟରେ କହିବୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଲିଙ୍ଗ ସାମାନ୍ୟ ଛୋଟ ଏବଂ ପତଳା ହୋଇଥାଏ, ତେବେ ଆପଣ ପ୍ରଥମେ ଗୋଟେ ହେଙ୍ଗୁଟିଏ କିଣି ଆଣନ୍ତୁ। ଆଉ ତା ସହିତ ଆପଣ ଅସଲି ଗୋଟେ ଛୋଟ ମହୁ ଶିଶିଟିଏ ମଧ୍ୟ କିଣି ଆଣନ୍ତୁ। ଏବଂ ଆପଣ ରାତିରେ ଶୋଇବା ସମୟରେ ଅଧ ଚାମଚ ମହୁ ନେଇ ସେଥିରେ ଆପଣ ଅଳ୍ପ କିଛି ହେଙ୍ଗୁକୁ ମିଶାଇବା ପରେ ସେ ହେଙ୍ଗୁ ମିଶା ମହୁକୁ ଆପଣ ଲିଙ୍ଗର ଅଗଭାଗକୁ ଛାଡ଼ି ମାଲିସ କରନ୍ତୁ। ଆଉ ଲିଙ୍ଗକୁ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଏକ୍ସରସାଇଜ ମଧ୍ୟ କରାନ୍ତୁ। ଲିଙ୍ଗ ଉପରେ ଆପଣ ଏଇ ମଲମକୁ ଲଗାଇବା ପରେ ଆପଣ ଲିଙ୍ଗକୁ ସାମାନ୍ୟ ମାଲିସ କରି ଦୁଇ ହାତର ପାପୁଲିରେ ଆପଣ ଲିଙ୍ଗକୁ ଧରି ତଳୁ ଉପର ପର୍ଯ୍ୟନ୍ତ ହାଲୁକା ହାତରେ ଷ୍ଟ୍ରେଚିଂ କରାନ୍ତୁ। ତେବେ ହଁ, ଏ କାମକୁ ଆପଣ କିନ୍ତୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ କରିବେ, ନଚେତ୍ ଏହା ଲିଙ୍ଗରେ ଉତ୍ତେଜନା ଆଣି ହସ୍ତମୈଥୁନ ସଦୃଶ ହୋଇଯିବ। ତେବେ ଆପଣ ଏହି ପେଷ୍ଟକୁ ବନେଇବା ସମୟରେ କେବଳ ଗୋଟେ କଥାକୁ ଧ୍ୟାନ ରଖିବେ, ଆପଣ ଯେଉଁ ହେଙ୍ଗୁକୁ ନେଇ ଏ ପେଷ୍ଟ ବନାଉଛନ୍ତି ସେ ହେଙ୍ଗୁ ଯେପରି ସମ୍ପୂର୍ଣ୍ଣ ଚୂର୍ଣ୍ଣ ଅର୍ଥାତ୍ ପାଉଡର ହୋଇଥିବ। ଆଉ ଯଦି ହେଙ୍ଗୁ ସମ୍ପୂର୍ଣ୍ଣ ରୂପରେ ପାଉଡର ହୋଇନଥାଏ, ତେବେ ଆପଣ ଏ ପେଷ୍ଟକୁ ବନେଇବା ପୂର୍ବରୁ ହିଁ ଏହାକୁ ଆପଣ ଖୁବ୍ ଭଲ ଭାବରେ ଚୁରି ତାକୁ ପାଉଡର ବନେଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ହେଙ୍ଗୁ ବଦଳରେ ବେଲପତ୍ରକୁ ମଧ୍ୟ ବ୍ୟବହାର କରିପାରିବେ। ଏହା ବି ଲିଙ୍ଗକୁ ମୋଟା ଏବଂ ଲମ୍ବା ଖୁବ୍ ଶୀଘ୍ର କରିଥାଏ। ତେବେ ଆପଣ କ'ଣ କରିବେ ନା, ଆପଣ 2ରୁ 3ଟି ବେଲପତ୍ରକୁ ଆଣି ତାକୁ ଖୁବ୍ ଭଲ ଭାବରେ ବାଟି ତାକୁ ଆପଣ ଏକ ପେଷ୍ଟ ଆକାରର ବନେଇ ଦିଅନ୍ତୁ। ଆଉ ସେଥିରେ ଆପଣ ଅଧ ଚାମଚ ମହୁକୁ ମିଶାଇ ଆପଣ ଶୋଇବାକୁ ଯିବା ସମୟରେ ଏହାକୁ ଆପଣ ଲିଙ୍ଗରେ ମାଲିସ କରି ପୂର୍ବ ପରି ଲିଙ୍ଗରେ ଏକ୍ସରସାଇଜ କରିକି ଶୁଅନ୍ତୁ। ତେବେ ଗୋଟେ କଥା ମନେ ରଖନ୍ତୁ ଯେ ଆପଣ ଯେକୌଣସି ଔଷଧକୁ ଲିଙ୍ଗ ଉପରେ ଲଗାଇବେ, ତାକୁ କେବେ ବି ଲିଙ୍ଗର ଅଗଭାଗରେ ଲଗାଇବେ ନାହିଁ। ଫ୍ରେଣ୍ଡସ୍, ଲିଙ୍ଗକୁ ମୋଟା ଏବଂ ଲମ୍ବା କରିବା ପାଇଁ ଛେଳି ଘିଅ ବି ଖୁବ୍ ଚମତ୍କାରୀ ଭାବରେ କାମ କରିଥାଏ। ଆପଣ ଛେଳିର କ୍ଷୀରରୁ ଘିଅ ବାହାର କରି ହେଉ କିମ୍ବା ଛେଳିର ଚର୍ବିରୁ ଘିଅ ବାହାର କରି ଏହାକୁ ଆପଣଙ୍କ ଲିଙ୍ଗ ଉପରେ ମାଲିସ କଲେ ଏହା ଖୁବ୍ ଶୀଘ୍ର ଲିଙ୍ଗରେ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଏବେ ଶେଷରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଚମତ୍କାରୀ ଔଷଧ ବିଷୟରେ କହୁଛୁ, ଯାହାକୁ ଆପଣ ନୋଟ୍ କରିନିଅନ୍ତୁ, କାହିଁକିନା ଏ ଔଷଧଟି ଖୁବ୍ କମ୍ ଦିନ ଭିତରେ ହିଁ ଆପଣଙ୍କ ଲିଙ୍ଗକୁ 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ବଡ଼ କରିଦେବ। ତେବେ ଆପଣ କ'ଣ କରିବେ ନା, ଆପଣ କିଛି ଲବଙ୍ଗ, କିଛି ସମୁଦ୍ର ଫଳ ଏବଂ କିଛି ବଙ୍ଗଭସ୍ମକୁ କିଣି ଆଣନ୍ତୁ। ଆପଣଙ୍କୁ ଏ ପ୍ରତ୍ୟେକ ସାମଗ୍ରୀ ଚେରମୂଳି ବିକ୍ରି ହେଉଥିବା ଦୋକାନରୁ ହେଉ, ନଚେତ୍ ଆପଣ ଏହାକୁ ଚାହିଁଲେ ଅନଲାଇନରୁ ମଧ୍ୟ କିଣିପାରିବେ। ଆଉ ଏ ସବୁ ସାମଗ୍ରୀକୁ ଆପଣ ସଂଗ୍ରହ କରିନେବା ପରେ ତାକୁ ଆପଣ ଖୁବ୍ ଭଲ ଭାବରେ ପାଉଡ଼ର ବନେଇ ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ ଏକ ଭଲ ପେଷ୍ଟ ଆକାରର ବନେଇ ଦିଅନ୍ତୁ। ଆଉ ଏଇ ପେଷ୍ଟକୁ ହିଁ ନିଜ ଲିଙ୍ଗର ଅଗଭାଗକୁ ଛାଡ଼ି ଲେପ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଏହିପରି ଲେପ କିଛି ଦିନ ହିଁ ପ୍ରୟୋଗ କରିବେ, ତେବେ ଆପଣଙ୍କ ଲିଙ୍ଗ ନିଶ୍ଚୟ ବଡ଼ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆମେ ଯେତେ ଗୁଡ଼ିଏ ଉପାୟ ବିଷୟରେ ବତାଇଲୁ, ସେ ସବୁ ଉପାୟ ଆୟୁର୍ବେଦିକ ଔଷଧରେ ହିଁ ଉଲ୍ଲେଖ ଅଛି। ତେଣୁ ଆପଣ ଏହାକୁ ନିର୍ଦ୍ୱନ୍ଦ୍ୱରେ ପ୍ରୟୋଗ କରିବେ।